ହ୍ୟାଲୋ ଗାଇସ୍, ତ ଏବେ ଆମେ ବାହାରିଲୁ ମାର୍କେଟ। ତ ମୋ ସାଙ୍ଗରେ ଅଛନ୍ତି ବିଭୂତି ବାବୁ। ବଢ଼ିଆ, ହାଇଟା କର।
ତ ଗାଇଜ୍, କ'ଣ ନା ଦୂରରୁ ଦେଖିପାରୁଥିବେ କ'ଣ ନା ମେଘୁଆ ମେଘୁଆ ହେଲାଣି, ତ ଲାଗୁଛି ବର୍ଷା ହେବ ନା କ'ଣ।
କାଠିଟା କେତେ ଲେଖା ବାବୁ? 10 ଟଙ୍କା। କି କାଠିଟା? ନିମରା। ଓହୋ। ଆସୁ, ଆମେ ନେବୁ ଆଉ।
ହ୍ୟାଲୋ ଗାଇସ୍, ତ ଏବେ କ'ଣ ନା ଆମେ ମାର୍କେଟକୁ ଆସି ସାରିଛୁ ଗାଇସ୍। ତ ଭିଉଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଗାଇଜ୍, ଏ ମାର୍କେଟଟି ହେଉଛି କ'ଣ ନା ମାଲ ମାର୍କେଟ। ତ ଗାଇଜ୍, ଏଠି ମାଲ ମାନେ ବୁଝିଲେ, ଏଇଠି କୁସୁନା ହେଲା, କୁସୁନା ମହୁଲି ଏଗୁଡ଼ାକ ସବୁ ମାର୍କେଟ ଚାଲିଛି ଗାଇସ୍। ତ ଆମେ ଆସିଛୁ ଏବେ ମାର୍କେଟ ବୁଲି। ତ ଆମେ ଆସିଛୁ ପ୍ରକୃତରେ କ'ଣ ନା ପନିପରିବା ପାଇଁ ଗାଇସ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଏ ବାଟ ଦେଇକି ହିଁ ଯିବାକୁ ପଡ଼ିବ, ଯେଉଁଠି କ'ଣ ନା କୁସୁନା ମାର୍କେଟଟି ବହିଛି। ତ ଭାଇମାନେ ସବୁ କ'ଣ ନା ଏବେ ପାଲ ଗୁଡ଼ାକ ସବୁ ଟେଣ୍ଟ ଗୁଡ଼ାକ ବାନ୍ଧିଲେଣି, କାରଣ ବର୍ଷା ଦିନ ନା, ଅଚାନକ ବି ବର୍ଷା ହେଇପାରେ। ତ ଗାଇସ୍, ତ ଭାଇମାନେ ସବୁ ପାଲ ବାନ୍ଧିବାରେ ବ୍ୟସ୍ତ। ତ ଏବେ ଆମେ କ'ଣ ନା ଡେରି ନକରି ପରିବା ମାର୍କେଟକୁ ଆସି ସାରିଛୁ ଗାଇସ୍। ତ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପନିପରିବା। ତ ଚାଲନ୍ତୁ ଯିବା, ଫଟାଫଟ ଟିକେ ପନିପରିବା ଟିକେ କିଣିଦେବା। ତ କ'ଣ ନା ଦେଖିପାରୁଥିବେ ବିଭିନ୍ନ ମାନେ ପ୍ରକାରର ପନିପରିବା ଗାଇସ୍। ତ କ'ଣ ନା ମାର୍କେଟ ଭିତରେ ଗାଈଟିଏ, ତାର ନାଁ ହେଲା ଚମ୍ପା। ତ ଚମ୍ପା ଗାଈ ସହିତ ଆମର ଟିକେ ଭେଟ ହେଇଗଲା ଗାଇସ୍। କ'ଣ ନା ଦେଖିପାରୁଥିବେ ଆମେ ମାର୍କେଟିଂ କରୁଛୁ ଏବେ। ଏବେ ତା ବାଛୁରୀ ଗୋଟେ ଆସିଗଲା ଗାଇଜ୍, ମାନେ ବଡ଼ ବାଛୁରୀ ହେଲାଣି ସିଏ, ଆଉ ବଡ଼ ହେଇଯାଇଛି ନା, ଆଉ କେବେ ତ ବାଛୁରୀ ଥିଲା ନା। ତ ଗାଇଜ୍, ହାଲକା ଫୁଲକା ବର୍ଷା ଆସିଲା, ଦେଖିପାରୁଥିବେ ଗାଇଜ୍, ବର୍ଷା ହେଲାଣି। ତ ଆମେ ଗୋଟେ ଏବେ ମାନେ ଗୋଟେ ଟେଣ୍ଟରେ ଅଛୁ, ଯେଉଁଠି ପାଲ ବନ୍ଧା ହେଉଥିଲା ଗାଇଜ୍। ଦୌଡ଼ି ଦୌଡ଼ି ଆସିକି ଆମେ ଏଠି ଅଛୁ। ତ ଦେଖିପାରୁଥିବେ ବିଭୂତି କେମିତି ପୁରା ନଇଁକି ଅଛି, ପାଲ ପୁରା ଆମ ମୁଣ୍ଡରେ ବାଜୁଛି, ତ ସେଥିପାଇଁ ବୋଲି ସେ କ'ଣ ନା ନଇଁକି ଅଛି। ତ ଗାଇଜ୍, ଏବେ କ'ଣ ନା ଆମେ ଗୁପଚୁପ୍ ଖାଇବା ଆରମ୍ଭ କରିଦେଲୁ। ତ ଖାଇକି ଏବେ ବିଭୂତି କ'ଣ ନା ପେମେଣ୍ଟ କଲା ଫୋନ୍ପେରେ। ତ ଗାଇଜ୍, ଦେଖିପାରୁଥିବେ ଏଇଟା ଭାଇ ଆମର ଖାଇବାରେ ବ୍ୟସ୍ତ। ତ ଆମର କ୍ୟାମେରାମ୍ୟାନ୍ ନଥିବାରୁ ଆମେ ଭିଡ଼ିଓଟି ବନେଇ ପାରିଲୁନି ଗୁପଚୁପ୍ ଖିଆର ଭିଡ଼ିଓ। ତ ଭାଇମାନେ ଦେଖିପାରୁଥିବେ ଏଠି ମାନେ 50 ଟଙ୍କାରୁ ନେଇକି ପୁରା 200, 300, 500 ଟଙ୍କା ପର୍ଯ୍ୟନ୍ତ ପ୍ୟାଣ୍ଟ ସାର୍ଟ ମିଳେ ଗାଇଜ୍। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ଶସ୍ତାରେ, ତ ଗାଇଜ୍, ଆଡ୍ରେସଟି ହେଲା ପିତାବଳି ସିମ୍ପ୍ଲେକ୍ସ ଗେଟ୍, ଜିନ୍ଦଲ। ଯେଉଁମାନେ ବି ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ଚାହୁଁଛ, ତ ଗାଇଜ୍, ଏଇ ଜାଗାକୁ ରବିବାର ଦିନ ଭିଜିଟ୍ କରିବେ ସନ୍ଧ୍ୟାବେଳେ, ବୁଝିଲେ। ତ ଆସିକି ଏଠୁ ପ୍ୟାଣ୍ଟ ସାର୍ଟ କିଣିକି ଯାଇପାରିବେ, ବହୁତ ଶସ୍ତାରେ ମିଳେ ଗାଇଜ୍ ଏଠି ପ୍ୟାଣ୍ଟ ସାର୍ଟ। ତ ଗାଇଜ୍, ତ ଚାଲନ୍ତୁ ଯିବା, ସେ ପାଖରୁ ଟିକେ ବୁଲିକି ଆସିବା। ତ ଏଠି ଭିଡ଼ ପ୍ରବଳ, ଏବେ ଟିକେ ବର୍ଷା ହେଇଛି ତ ସେଥିପାଇଁ ଟିକେ ଭିଡ଼ ନାହିଁ। ତ ଦେଖିପାରୁଥିବେ କଦଳୀ। ତ ଗାଇଜ୍, ମାଛ ମାର୍କେଟକୁ ଏବେ ଆମେ ପହଞ୍ଚି ସାରିଲୁଣି। ତ ଆଜି ମୁଁ ଆପଣଙ୍କୁ ଦେଖିପାରୁଥିବେ ନାଲିଆ ନାଲିଆ ମାଛ, ଏଗୁଡ଼ାକ କେଉଁ ମାଛ କମେଣ୍ଟରେ କମେଣ୍ଟ କରିକି କୁହନ୍ତୁ ଗାଇଜ୍। ଆମ ଭିଡ଼ିଓଟି ଆପଣଙ୍କୁ ମାନେ ଯଦି ପସନ୍ଦ ଲାଗୁଛି ହେଲେ ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଗାଇଜ୍। ଇଏ ହେଲା ସେଇ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ଅଛି ଯେଉଁ ଜାଗାଟା, ଅନୁଗୁଳ ଜିନ୍ଦଲ ସିମ୍ପ୍ଲେକ୍ସ ଗେଟ୍ ପିତାବଳି। ତ ସେଇଠି ଗାଇଜ୍। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆସିପାରିବେ, ଆସିକି ମାର୍କେଟିଂ କରିକି ଯାଇପାରିବେ। ତ ଗାଇଜ୍, ଏବେ କ'ଣ ନା ଆମେ ବାହାରିଲୁ ରୁମ୍କୁ, କାରଣ ଏବେ ବର୍ଷା ଟିକେ ଛାଡ଼ିଛି। ତ ରହିଲୁ, ଦେଖାହେବ ଆଉ ଏକ ଭ୍ଲଗ୍ସ ଭିଡ଼ିଓରେ।